ଯଦି ହବ ରାଜ ଘରକୁ ତ ଯିବି, ଏବେ ନ ଗଲେ ଯଦି ତପନ ଆସିଲା ମିଶିକି ଆମେ ଦି ଜଣ ଯିବୁ, କାହିଁକିନା ତା ଦେହ ଖରାପ ହେଇଛି। କ'ଣ ହର୍ଲିକ୍ସ ଫର୍ଲିକ୍ସ ନେଇକି ଯିବା, ଫଳମୂଳ, ଗାଜର, ବିଟ୍, ମୂଳା ଏଗୁଡ଼ା ସବୁ ନେଇକି ଯିବୁ। କାଇଁ ବାଳୁ ତ ଭୁବନେଶ୍ୱରରୁ
ଭିଡ଼ିଓ ଦେଖିଲି। ଆରେ ମୁଁ ଆଜି ଜାଣିଛି ହେଇଛି ବୋଲି, ହେଇଛି ବୋଲି ଜାଣିଛି।
ରହିଥା, ସେ କଣ କହିବେ, ରହୁନ ଟିକେ ରୁହ।
କଥା ମଝିରେ ଗପିଲେ କ'ଣ କହନ୍ତି ତାକୁ?
ହଁ ହଁ, ଚଢା, ହଁ।
ଚଢ଼ା।
ଚଢ଼ା ଚଢ଼ା ନା।
କଥା ମଝିରେ ଆଉ ଥରେ ଗପିବ, ଭାଷା ଶୁଣିବ।
ହଁ।
ଆକ୍ଚୁଆଲି ରାଜର ମୋର ଆସିଥିଲୁ ଫିଲ୍ମ ଦେଖିବା ପାଇଁ, ଆଉ ରାଜ ଏବେ ଇଣ୍ଟରଭାଲ୍ ଅଛି, ତ ସେଥିପାଇଁ ମୁଁ ଆସିଥିଲି ନେବା ପାଇଁ କିଛିଟା ବର୍ଗର ନେବା ପାଇଁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା। ଲାଷ୍ଟ ଆମେ ଯାଇଥିଲୁ ଡିଜେ, ଆପଣମାନେ
ସହେ ଗାଇ।
ଲାଷ୍ଟ ଆମେ ଯାଇଥିଲୁ ଡିଜେ ପ୍ରୋଗ୍ରାମ, ଆପଣମାନେ ଦେଖିଥିଲେ। ଫାର୍ଷ୍ଟ ଟାଇମ୍ ମାନେ ମୁଁ ବୋଧେ ଲାଇଫ୍ରେ ଯାଇଥିଲି, କିନ୍ତୁ ତପନ ତାର ରେଗୁଲାର ଯାଏ।
ରେଗୁଲାର ମାନେ ସେଠି ସବୁଦିନ ହୁଏ ନା କଣ?
ମାନେ ସବୁଦିନ ହୁଏନି, ଯେଉଁ ପ୍ରତି ବର୍ଷ ଯାଏ, ସେ ବର୍ଷ ଯାଏ।
ପ୍ରତି ବର୍ଷ ଯାଏ।
ବହୁତ ବଢ଼ିଆ ପ୍ରୋଗ୍ରାମ ଲାଗିଲା, କିନ୍ତୁ ଭିଡ଼ରେ ଯେଉଁ ଲକ୍ଷ୍ମଣ ହଜି ଯାଇଥିଲା ଟିକେ ଗିଲ୍ଟି ଫିଲ୍ ହେଲା। ଗୋଟେ ଛୁଆଟାକୁ ନେଇକି ହଜେଇଥିଲୁ ଆମେ, ମାନେ କୁନି ଛୁଆଟା ଦୁଧ ପିଉଥିଲା, ସେଟା ଘଷି ଘାସି ହେଉଥିଲା।
ଲକ୍ଷ୍ମଣ, ହଁ।
ଆଉ ତ ଚାଲ, ଆଜି ବ୍ଲଗ୍ କ'ଣ ହବ କ'ଣ ନାହିଁ ଏପର୍ଯ୍ୟନ୍ତ ମୁଁ କିଛି ଜଣାପଡ଼ି ନାହିଁ। ଆଉ ଆମର ଆଜି ଆକ୍ଚୁଆଲି ଘୋଷ ବ୍ଲଗ୍ର ପ୍ଲାନ୍ ଥିଲା, ବଟ୍ ୟାର କ'ଣ ଫୁଡ଼୍ ପଏଜନ୍ ହେଇଯାଇଛି, ଦେହ ଖରାପ ସିରିୟସ୍ ପୁରା, ସାଲାଇନ୍ ଫାଲାଇନ୍ ଲାଗିଥିବ କି କ'ଣ। ତ ମୁଁ ଭାବୁଛି ଯିବି, ତପନ ଯଦି ଅଫିସରୁ ଜଲ୍ଦି ଆସିବ ତାହେଲେ ତା ଡ୍ୟୁଟି ଅଛି, ଜଲ୍ଦି ଆସିଲେ ଆମେ ଯିବୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା, ଆଉ ଗୁଡ଼୍ ମର୍ଣ୍ଣିଂ ଆମ ହାତୀ ଭାଇ, ଆଉ ଗୁଡ଼୍ ମର୍ଣ୍ଣିଂ ଆମ ତପନୁଆ ମୋଟୁଆ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ। ତ ପାଗ ଅଛି କେମିତି ଆଜି? ବର୍ଷା ନାହିଁ, ସକାଳୁ କିନ୍ତୁ ପୁରା ମସ୍ତ ୱେଦର ପାଗ ଦେଇଥିଲା।
ହଁ,
ଯେମିତି କ'ଣ କହିଲ, ଆମର ଆଇଦର ରାଇଡ୍ରେ ଯିବ ନହେଲେ ମାଣ୍ଡୁ ଧରି ବୁଲିବ।
ଆମ ତ ଯୋଉ ଜୀବନ, ସେଥିରେ ଆଉ କଣ କରିବ?
ମୁଁ ନାଣ୍ଡୁ ଧରି ବୁଲୁଛି ଆଉ
ତା ରାଇଡ ହେଲା ନା ମାଣ୍ଡୁ ହେଲା, ମୋ ନାଣ୍ଡୁ କିନ୍ତୁ ହେଇଗଲା, ନାଣ୍ଡୁ ହେଇଗଲା।
ନାଣ୍ଡୁ ହେଇଗଲା।
ଆଉ ଗୋଟେ ବଢିଆ କଥା କହିବାକୁ ଭୁଲି ଯାଇଛି, ଆଉ କହିଦେବା ଯେ ଆମର ଯେତେ ବି ଭାଇ ବନ୍ଧୁମାନେ ସବୁ ଦେଖୁଛନ୍ତି, ଗୋଟେ
ହଁ ହଁ, ଦେଖୁଛନ୍ତି ତ ଦେଖୁଛନ୍ତି ଆଉ।
ଆମ କଥା ଦେଖୁଛନ୍ତି ବୋଲି ତ ବାକି ଆଉ ଗୋଟେ ଇକୋ ସ୍ପୋର୍ଟସଟେ ଅଛି।
ହଁ
ବାକି ଗାଡ଼ି ଅଲମୋଷ୍ଟ 10 ଇୟର ଖଣ୍ଡ ହବ।
ହଁ,
ଯୋଉ ଭାଇମାନେ କିଣିବା ପାଇଁ ଉତ୍ସାହିତ ଅଛନ୍ତି, ଇଚ୍ଛୁକ ବି ଅଛନ୍ତି, ତେବେ ଓ ଭାଇନା ଆଇଡ଼ିରେ ଯାଇକି ମେସେଜ କରିପାରିବେ।
ଇଚ୍ଛୁକ ବି ଅଛନ୍ତି,
ଆଉ ମୁଁ ମେସେଜ ଦେଖିଦେବି।
ନହେଲେ ଏଇଠି କମେଣ୍ଟ ଦେଲେ ରିପ୍ଲାଏ ଦେଇଦେବୁ। ଆଉ ହଁ, ଇନଷ୍ଟାଗ୍ରାମରେ ମେସେଜ କରିବେ।
କମେଣ୍ଟରେ କେତେ ରିପ୍ଲାଏ ଦେବ? କମେଣ୍ଟରେ ସେ ପଚାରିବେ, ଭାଇ କେତେ ପ୍ରାଇସ୍? ସେ ପ୍ରାଇସ୍ ସେଠି କଣ ଲେଖିବ?
ଆରେ ମୋର କୁଲାଣ୍ଡ ବକ୍ସ ତ ମୁଁ ବି ଏପର୍ଯ୍ୟନ୍ତ ପାଇଲିନି, ଦେଇ ଖାଲି କମେଣ୍ଟ ଦଉଛନ୍ତି ଅଛି ଅଛି ଅଛି। ଆରେ ଇନଷ୍ଟାଗ୍ରାମରେ ଦେଲେ ତ ମୁଁ ତା ସହିତ କଣ୍ଟାକ୍ଟ
ମେସେଜ ତ କଲେ ଗୋଟେ ଆମେ କ'ଣ କରିବୁ? କାହା ସାଙ୍ଗେ କଥାବାର୍ତ୍ତା କରି ଦେଖା କରିକି ଯାଇକି କ'ଣ ଜିନିଷଟା କରିପାରିବୁ? ତ ବାକି ରହିଲା ଇକୋ ସ୍ପୋର୍ଟସ କଥା। ଆଉ ଭାବନ୍ତୁନି ଏଇଟା ବିଜନେସ୍ କୌଣସି ପ୍ରକାର, ଏଇଟା କିଛି ବିଜନେସ୍ ନୁହେଁ କି ଏତେ ବଡ଼ ବିଜନେସ୍ କରିବା ପାଇଁ ଆମ ପାଖରେ ଇଏ ନାହିଁ।
ପର୍ସନାଲଟା।
ବାକି ଜିନିଷ ହେଲା କ'ଣ, ସେଇଟା ଗାଡ଼ି ଗୋଟେ ଅଛି, ବିକ୍ରି ହେବ। ଯଦି କି ଆପଣମାନେ ନେବା ପାଇଁ ଚାହିଁପାରିବେ ତେବେ ନେଇପାରିବେ।
ହଁ,
ଗାଡ଼ିର ପ୍ରାଇସ୍ ବହୁତ କମ୍ ଅଛି। ଆଉ ଗାଡ଼ି କିନ୍ତୁ 10 ବର୍ଷ ପ୍ଲସ୍ ହେଲାଣି।
ଓହୋ, ସେଇଟା ଇନଷ୍ଟାଗ୍ରାମରେ ମେସେଜ କଲେ ପର୍ସନାଲି କଥା ହବ ଆଉ।
ଗାଡ଼ି 10 ବର୍ଷ ପ୍ଲସ୍ ହେଲାଣି, କିନ୍ତୁ ଗାଡ଼ି କଣ୍ଡିସନ୍ ବଢ଼ିଆ। ହଁ, ଗାଡ଼ି କଣ୍ଡିସନ୍ କିନ୍ତୁ ବଢ଼ିଆ। କିନ୍ତୁ ଆପଣ ଅଲମୋଷ୍ଟ ଗୋଟେ KTM 250 ଡ୍ୟୁକ୍ର ବଜେଟ୍ରେ ପାଇଯିବେ।
ହଁ,
ଆଉ କହିବିନି ପ୍ରାଇସ୍, KTM Duke 250ର ବଜେଟ୍ରେ ପାଇଯିବେ ଗାଡ଼ି।
ଆଉ ମୋ ପାଖରେ ଗୋଟେ ବାଇକ୍ ଅଛି, KTM 390 adventure ଅଛି।
କୋଉଟା? ହଁ, ଆଉ ଗୋଟେ 390 ଆଡ଼ଭେଞ୍ଚର ଅଛି। ଆଉ ତାର ପ୍ରାଇସ୍, ତିନିଟା ଗାଡ଼ି ଅଛି ବିକ୍ରି ହେବା ପରେ, ସେ ସବୁ ଆମର ସାଙ୍ଗସାଥିମାନଙ୍କର ଗାଡ଼ି।
ହଁ, ମାନେ ପର୍ସନାଲ
ତେଣୁକରି ଆମେ ଆଉ କୋଉଠି ଯାଇ କାହାକୁ ପଚାରିବା ପାଇଁ ଇଚ୍ଛା ନାହିଁ। ସେଥିଲାଗି ଆମେ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ, ବ୍ଲଗ୍ ମାଧ୍ୟମରେ ବି ଜଣାଇଦେଲେ ଆପଣଙ୍କୁ। ଯଦି ବି କି ଆପଣମାନେ ନେବା ପାଇଁ ଚାହିଁବେ। ଆଉ ବାକି ଖରାପ ଗାଡ଼ି ତ ଆମେ ଆପଣଙ୍କୁ ଦବୁନି ନା, ଯେହେତୁ ସୋସିଆଲ ମିଡ଼ିଆରେ କାମ କରୁଛୁ।
କମେଣ୍ଟ ଦେଇଦେବେ
ଆପଣ କମେଣ୍ଟରେ କହିବେ, ଭାଇ ଆପଣ ଠକିଦେଲେ, ଖରାପ ଗାଡ଼ି ଦେଲେ। ତେଣୁକରି ସେମିତି ହବନି, ଆମେ ତ ବିଜନେସ୍ କରୁନୁ। ବାକି ଆମର ଚିହ୍ନା ପରିଚୟ ଗାଡ଼ିଟା, ସେ ଭାଇ ଜଣେ କହୁଥିଲେ ଟିକେ କହିବୁ କିଏ ଯଦି କିଣିବା କଥା।
ହଁ,
ବାକି ଯଦି ନେବା କଥା, ଓ ଭାଇନା ଆଇଡ଼ି ନହେଲେ ମିଷ୍ଟର ମୋଟୁକୁ ମେସେଜ କରନ୍ତୁ, ଆମେ ରିପ୍ଲାଏ ସିଓର ଦେବୁ।
ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ କରିବେ।
ହଁ।
ହଉ ତ ଚାଲ, ଏବେ ତପନ ତୁ ଯିବୁ ପଳେଇବୁ ଡ୍ୟୁଟି ବୋଧେ, ସେ ଡ୍ୟୁଟି ଯିବ, ମୁଁ ବାହାରୁଛି।
ହଁ, ମୁଁ ଡ୍ୟୁଟି ବାହାରିବି।
ଗାଡ଼ି ଯାଇଥିଲୁ ଦେବା ପାଇଁ, ମୋ ଗାଡ଼ି ଖରାପ ଥିଲା, ଦେଇଦେଇକି ପଳେଇ ଆସିଲୁ ଦିଲୁ ହେଇକି। ଏବେ କ'ଣ ପ୍ଲାନ୍ ଅଛି କ'ଣ ନାହିଁ ମୁଁ ଘରକୁ ଗଲେ ଜଣେଇବି। ତ ତପନକୁ ଛାଡ଼ି ଦେଇକି ମୁଁ ବାହାରିଲି ଘରକୁ। ମୋତେ ଯିବାର ଅଛି ଟିକେ ରାଜ ଘରକୁ, କାହିଁକିନା ତା ଦେହଟା ଭଲ ନାହିଁ। ଆଜି ଆକ୍ଚୁଆଲି ଘୋଷ ବ୍ଲକ୍ ହେବାର ଥିଲା, ବଟ୍ ତା ଦେହ ଭଲ ନାହିଁ ବୋଲି ଆମେ କେହି ବି ଯାଉନୁ। ତାପରେ ସୂର୍ଯ୍ୟ ଭାଇ ତାର କ'ଣ ଢେଙ୍କାନାଳ ପଳେଇଛି ମଉସାକୁ ନେଇକି। ବାକି ଗରୁଡ଼ା ସାଙ୍ଗରେ ଅଛି, ମାନେ ଜଟାଇ ଯାଉଛି, ସରି, ମାନେ ଜଟାୟୁ ଯାଇଛି କାମରେ, ଗରୁଡ଼ା ଅଛି ମୋ ସାଥିରେ। ଚାଲ ଯିବା ଘରକୁ। ଘରକୁ ଯିବି ଏବେ, ଘରକୁ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି। ଯଦି ହବ ରାଜ ଘରକୁ ତ ଯିବି, ଏବେ ନ ଗଲେ ଯଦି ତପନ ଆସିଲା ମିଶିକି ଆମେ ଦି ଜଣ ଯିବୁ, କାହିଁକିନା ତା ଦେହ ଖରାପ ହେଇଛି। କ'ଣ ହର୍ଲିକ୍ସ ଫର୍ଲିକ୍ସ ନେଇକି ଯିବା, ଫଳମୂଳ, ଗାଜର, ବିଟ୍, ମୂଳା ଏଗୁଡ଼ା ସବୁ ନେଇକି ଯିବୁ, କାହିଁକିନା ଭଲ ଜିନିଷ ଖାଇଲେ ଜଲ୍ଦି ଦେହଟା ଭଲ ହେଇଯିବ ନା। ଆଉ ସେ ହର୍ଲିକ୍ସ ନେଇଗଲେ କ'ଣ, ଗାଜର, ମୂଳା, ବିଟ୍ ଏଇଟା ନେଇକି ଯିବା। ଦେଖିବା। ଗରୁଡ଼ା ସେଠି ରହିଲା, ଆଉ ସିବିଜେଡ଼ ନେଇକି ଯିବି ନାହିଁ, ସେଇଥିପାଇଁ ମୁଁ ଭାବିଲି ସାଇକେଲ ନେଇକି ଯିବା। ମାନେ ବହୁତ ଦିନ ହେଲାଣି ତାକୁ ଚଲାଉଛି, ଆଉ ମୋର ଜଟାୟୁ ଖରାପ ଅଛି ନା, ସେଇଥିପାଇଁ ଟିକେ ସାଇକେଲ ଧରି ବୁଲିବା। ଆରେ କୁଆଡ଼େ ଗଲେ ବି?
ଆଜି ଆମର ଚାଲିଛି ସୁନୁ ଗାଡ଼ିରେ ବୁଲା, ସୁନୁ ଗାଡ଼ି ବୁଲା। ପହଞ୍ଚିଗଲି ଘରେ ମୁଁ ବୁଲିବାଲିକି 2-4 କିଲୋମିଟର। ଆମ ଗରୁଡ଼ା ଏଇଠି ଠିଆ ହେଇଛି, ଗରୁଡ଼ା ଏଇଠି। ଚାଲ ସାଇକେଲ ପୁରେଇ ଦେବା, ପୁରେଇ ଦେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା। ଭୋଜି ହେଉଛି, ଭୋଜି ଆଜି ଭୋଜି ଆମର। ଗାଡ଼ି ସବୁ ଅଛି, ଟିକେ ଇଚ୍ଛା ହେଲା ସାଇକେଲ ବୁଲିବା ପାଇଁ ଆମର ସୁନୁ ଗାଡ଼ିରେ। ଆଉ ଚାଲ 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 ଚାଲ, ଜଲ୍ଦି ଫ୍ରେଶ୍ ହେଇଯାଅ। ଟାଇମ୍ ହେଇଗଲାଣି 3ଟା। ଆଉ ଆଜି ଆମେ କୁଆଡ଼େ ବି ଗଲୁ ନାହିଁ, କାହିଁକି ନା ଦେହ ଖରାପ ଥିଲା ରାଜର। ତାକୁ କହୁଥିଲି ନା ଫୁଡ଼୍ ପଏଜନ୍ ହେଇଯାଇଛି, ଆଉ ତା ପାଇଁ ମୂଳା, ଗାଜର ଆଉ ବିଟ୍ ନେଇକି ମୁଁ ଯିବି ଆଉ ଟିକେ ପରେ। ଏପର୍ଯ୍ୟନ୍ତ ଯାଇନି, ଘରେ ଟିକେ ଗାଧା ଗାଧି କରି ରେଷ୍ଟ ନେଇଥିଲି। ଜଷ୍ଟ ଏବେ ଆସିକି ପହଞ୍ଚିଲି କ୍ଲବ୍ ପାଖରେ। କ୍ଲବ୍ ପାଖରେ ଆସିକି ଦେଖିଲା ବେଳକୁ କ୍ଲବ୍ କ'ଣ ଭିଡ଼ ଭିଡ଼, ଆଉ ଯାଇପାରିଲୁନୁ ଘୋଷ ବ୍ଲକ୍। ଏଇନା ପୁଣି ଘୋଷ ବ୍ଲକ୍ ଆସିଲା ବେଳକୁ ଆପଣମାନଙ୍କୁ ଟାଇମ୍ ଲାଗିବ, ମିନିମମ୍ 2-3 ଦିନ ଲାଗିବ। ତ ଆପଣମାନେ ଟେନସନ୍ ନିଅନ୍ତୁନି, ଘୋଷ ବ୍ଲକ୍ ବଢ଼ିଆ ଆସିବ। ଆକ୍ଚୁଆଲି କ୍ଲବ୍ କାହିଁକି ଆଇଛି? ଆମ କ୍ଲବ୍ରେ ଆଜି ଚାଲିଛି ଭୋଜି। କି ଭୋଜି ହେଉଛି କାହିଁକି? ଦଶହରା ଭସାଣିର ଭୋଜି। ଏଠି ବାବାଇ ବସିକି ତାର ଚିକେନ୍ ଚଲେଇଛି। ବାବାଇ, କ'ଣ ସରିବ ନା ସରିବନି?
ଲାଷ୍ଟ ଭୋଜି କାର୍ତ୍ତିକ ମାସ।
ଗୋଟେ କାର୍ତ୍ତିକ ମାସ ପାଇଁ ଲାଷ୍ଟ ଭୋଜି ହଉଛି। ଓହୋ, ଅବି ଖା।
ଆଉ ଗୋଟେ ମାସରେ ଜାଗା।
କାଲିଠୁ ଆଇଁଷ ଖାଇବୁନି, ମାସେ ପରେ।
ମାନେ କେହି ବି ଖାଇବନି? ଆଉ ମୁଁ ତ ଖାଇବି। ମତେ ଇଏ କେତେବେଳେ ହବ କେଜାଣି, ଭୋକ କଲାଣି ମଣିଷ, 3ଟା ବାଜିଲାଣି, ଦେଖିଲା ବେଳକୁ ଇଏ ଖାଇବା ପିଇବା ଦେବେନି। ତ ଆଜି କିଛି ପ୍ଲାନ୍ ନଥିଲା, ସେଥିପାଇଁ ଆମେ ଭାବିଲୁ କ'ଣ ରାଜର ମୋର, ରାଜ ଦେହ ଭଲ ନାହିଁ, ତ ସନ୍ଧ୍ୟା 7ଟା ବେଳକୁ ଯିବୁ କୁଆଡ଼େ ଆଜି ଦେଖିବା ପାଇଁ କାନ୍ତାରା ମୁଭି। କାନ୍ତାରା ମୁଭି ପଡ଼ିଛି ଏବେ ନୂଆ, ଆଉ ପାର୍ଟ ବହୁତ ହି ବଢ଼ିଆ ହେଇଛି ତାର ଟ୍ରେଲରଟା। ତ ସେଥିପାଇଁ ଆମେ କାନ୍ତାରା ମୁଭି ଯାଉଛୁ ଏସ୍ପ୍ଲାନେଡ଼ ଦେଖିବା ପାଇଁ। ଆରେ ଆସୁ କୁଆଡ଼େ?
ରେଡ଼ି ତ ଭାଇ?
ରେଡ଼ି। ଆରେ ୟାକୁ ଏଇନା କ'ଣ ଡାକିଦେଲୁ? ତାପରେ କ୍ଲବରେ ଆଜି ସମସ୍ତେ ଆସିଛନ୍ତି, ସମସ୍ତଙ୍କର ଗୋଟେ ଭୋଜି ହେଉଛି, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଆସୁଛି ନା, ତ କାର୍ତ୍ତିକ ମାସ ଆସୁଛି। ଯେଉଁମାନେ ବି ବୋଲବମ୍ ଯାଉଛନ୍ତି, ମୁଁ ସବୁ ବର୍ଷ ବୋଲବମ୍ ଯାଏ, ବଟ୍ ଏବେ ଟିକେ ଯାଉନାହିଁ, କାହିଁକିନା କ'ଣ କରିବା, ଦେଖିବା ଏଇ ବର୍ଷ ଯିବା। ମୋର ପ୍ଲାନ୍ ଅଛି ଏଇ ବର୍ଷ ଯଦି ହବ ବୋଲବମ୍ ଯିବି, ଆଉ ଯିବି ସେ ଜଙ୍ଗଲ ବାଟେ ଗଲେ ବଢ଼ିଆ ବ୍ଲଗ୍ଟା ହେବ, ଆପଣମାନେ ଦେଖିବେ। ଜଙ୍ଗଲ ଭିତରେ କ'ଣ କହନ୍ତି, ହାତୀ ଫାତି ବି ବୁଲିବାର ଦେଖନ୍ତି ରାତିରେ ଗଲାବେଳେ। ତ ଚାଲ, ଆମ ଚିକେନ କେତେ ସମୟରେ ହେଉଛି ଦେଖିବା। ହେଇସାରିଲା ପରେ ଖାଇ ପିଇକି 4ଟା ବେଳକୁ ବାହାରିବା ଆମର ଶହୀଦନଗର ଖଟିରେ। ତମେ ଏପର୍ଯ୍ୟନ୍ତ ପକେଇନ ଚିକେନ?
ମସଲା ଘଣ୍ଟା ହଉଥିଲା, ସରିଲା ଏବେ ଯାହା ସ୍ପେଶାଲ।
ଇଏ ଖୁଆଇ ଦେବେନି, ମଣିଷକୁ ମାରିଦେବେ। ଏ ସାରେ, ଏ ଆକ୍ଚୁଆଲି ଅଭି ହେଲା ରୋଷେଇଆ, ପରଫେକ୍ଟ ଚିକେନ ନେଇକି ଆଇଛି। ଦେଖିଆ, ରେଡ଼ି। ଆଜି ଚିକେନ ମାରିବ ପୁରା। ଇଏ ହେଲା ବେଳକୁ ଆହୁରି ଦେଢ଼ ଘଣ୍ଟା ଲାଗିବ। କଣ ବାବା, ତମ ଗୋଟେ କାମ ନୁହଁ ଇଏ ଭାଇ, ମତେ ଲାଗିଲାଣି ଆହୁରି ଦେଢ଼ ଘଣ୍ଟା ଲାଗିବ। ହେଲା ପରେ ଖାଇବା ଆଉ। କିନ୍ତୁ ଆଳୁ ହେଇଯାଇଛି, ଆଳୁ ଗୋଟେ ଖାଇଦେବା ଦେଖିବା। ଆଳୁ ପୁରା ଭଜା ହେଇଛି ନଙ୍ଗା କରି। ଏଇ ତ ଭୋଜି ମସ୍ତି କରିବା କଥା, ଆଉ କ'ଣ ଅଛି ଜୀବନ? ସଣ୍ଡେଟା ଅଛି ଆଉ ଜୀବନ ଆଉ କିଛି। ଟାଇମ୍ ହେଇଗଲାଣି 4ଟା 13, ଆମର ଏପର୍ଯ୍ୟନ୍ତ ଖାଇବା ସରିନି। ମୁଁ ଯାଉଛି ସେଠି କାଟିବି ସାଲାଡ଼। କ'ଣ ଖାଇବ କେତେବେଳେ, ଯିବ କେତେବେଳେ ମଣିଷକୁ? ଆରେ ମୁଁ ଯାଏ, ଯିବି ପରା ଟିକେ ଫିଲ୍ମ ଦେଖିବାକୁ। ଆଉ ମୁଁ ଯାଏ, ମୁଁ କାଟିଦିଏ ସାଲାଡ଼, କାଟିଦିଏ, ଖାଇଦେବା। କାଇଁ ସାଲାଡ଼ କାଇଁ, କୁଆଡ଼େ ଗଲା? ହେଲା 4ଟା 57। ଫାଇନାଲି ସାଲାଡ଼ ହେଲା। ଯେତିକି କାକୁଡ଼ି ଟମାଟର ମୁଁ କାଟିଲି, ଆଉ ବାକି ସେମାନେ କାଟିଛନ୍ତି। ଏଇ 2 ଜଣ ବସି ପଡ଼ିଲେ ଖାଇବା ପାଇଁ। ଭାତ ହେଲା, ଗ୍ୟାସ୍ ନେଇକି ଆଉଛ, ଗ୍ୟାସ୍ ସରିଯାଉଛି। କି ବାଳ ତମେ ଭୋଜି କରୁଛ ମୁଁ ଜାଣିପାରୁନି। ଇଏ ଆମର ଚିକେନ ତରକାରୀ, ସ୍ପେଶାଲ ଚିକେନ। କ'ଣ କାଳିଆ ନାଲିଆ ଦେଖାଯାଉଛି। ଅଭି ଭଲ ହେଇଛି ଟି ତରକାରୀ?
ଚାଟ ମସଲା ପଡିଛି।
କ'ଣ ପଡ଼ିଛି ବା? ଓ, ଲୁଣ ପଡ଼ିନି। ମାନେ ଗ୍ୟାସ୍ ସରିଗଲା, ଆଉ ଥରେ ଭାତ ଆସିକି ହେଲା। ଇଆଡ଼େ ଅଳିଆ କରିକି କେମିତି ପକେଇଛନ୍ତି ଦେଖ। ତାଙ୍କର ଭୋଜି ଲୋକଙ୍କର ସରି ସେଠି ଖାଇସାରିଲେଣି, କ'ଣ କହିବ? ହଁ ବା, ଏ ଆସ ଭାଇ, ଜଲ୍ଦି ଆସ। ପାଗ ବଢ଼ିଆ ଦେଇଛି। ମୁଁ ଏଠି ଖାଇ ଦେଇକି ଏବେ ବାହାରି ଯିବି ଶହୀଦନଗର ଖଟିକୁ। ସେଠି ଗଲେ ସମସ୍ତଙ୍କ ସହିତ ଦେଖାହବା, ତାପରେ ଆମେ ଯିବା ଫିଲ୍ମ ଦେଖିବା ପାଇଁ ଏସ୍ପ୍ଲାନେଡ୍। ଫାଇନାଲି ଭାତ ଆସିଲା 5ଟା ବେଳକୁ।
ଭାତ ଆଇଲା।
ହଁ ବା, 5ଟା ବେଳ ଭାତ ହେଲା। ଚିକେନ ସେଠି ଜଲ୍ଦି ବା ଭାଇ ଦେଲ, ମୁଁ ଖାଏ, ଭୋକ କଲାଣି ଏଡ଼େ ଜୋରେ, ଆଉ ଅବସ୍ଥା ନାହିଁ ମୋର।
ବେଳା ଭଲ ଖାଇଲ କୁହ।
ହଁ ବା, ଏଇନା 300 ଟଙ୍କା ଦେଇ ଭାତ କିଣିଥାନ୍ତେ। କି ବାଳ ଭୋଜି କରୁଛନ୍ତି କେଜାଣି? ତମ ବାଳ ଭୋଜି ଆଉ ଡାକିବନି ମତେ।
ରୋଷେଇ ଭାଇ ନାହିଁ ରାଜା।
ବାବାଇ ରୋଷେଇ ଏଠି ତମେ, ବାବାଇ ରୋଷେଇ ଏଠି କି ବାଳ ରୋଷେଇ କରୁଥିଲ, 5ଟା ବଜେଇଦେଲ। 5ଟା ହେଇଗଲା। ବର୍ତ୍ତମାନ ଖାଇ ଖୁଇକି ଏଇସବୁ ଧୁଆ ଧୁଇ କରୁଛନ୍ତି ତାଙ୍କର କ'ଣ ହାତ ଫାତ। ଏବେ ଯାଉଛି।
ତ କହୁଛି କାର୍ବୋରେଟର।
ଚାଲ। ହଁ, କାର୍ବୋରେଟର ପାଣି ପଶୁଥିବ ଯଦି ଷ୍ଟାର୍ଟ ହଉନଥିବ।
ଯା ଯିବି ଶହୀଦନଗର, ଗଲେ ସେପଟୁ ଯିବା ଫିଲ୍ମ ଦେଖିବା ପାଇଁ। 6:30, ମୁଁ ଆସିକି ପହଞ୍ଚିଗଲି ଆମର ଶହୀଦନଗରରେ। ଶହୀଦନଗରରେ ସୁଜିତ ଥିଲା, ତପନ ଏବେ ଜଷ୍ଟ ଆସିଲା। ଆଉ ଲୋକ ଆଜି ପୁରା ଫାଙ୍କା ଫାଙ୍କା ଅଛନ୍ତି, କାହିଁକି ଅଛନ୍ତି କେଜାଣେ। ଆଉ ଏବେ କଟକରେ କାଲି ଆକ୍ଚୁଆଲି କ'ଣ କର୍ଫ୍ୟୁ ଲାଗୁଛି, ମାନେ 24 ବର୍ଷ, ମାନେ ବହୁତ ବର୍ଷ, ସରି, ଏତେ ବର୍ଷ ହେଇଗଲାଣି କେବେ ଏମିତି ଗଣ୍ଡଗୋଳ ହେଇନଥିଲା କି କିଛି ବି ହେଇନଥିଲା। ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ହେଇଛି। ମାନେ ଗୋଟେ କେମିତି କେମିତି ଲାଗୁଛି ଯେ ଓଡ଼ିଶାରେ ବି ଏମିତି ଜିନିଷ ହେଉଛି। ମାନେ ଯେଉଁ ଦଙ୍ଗା କହନ୍ତିନି, ଦଙ୍ଗା ଯେମିତି ଇଣ୍ଡିଆରେ ଅଲଗା ଜାଗାରେ ସବୁ ହେଉଥିଲା, ଏବେ ଓଡ଼ିଶାରେ ଷ୍ଟାର୍ଟ ହେଇଗଲା। ଛାଡ଼ ସେ କଥା। ଆମେ ଆକ୍ଚୁଆଲି ଇଏ ଅଛନ୍ତି, ତପନ ସୁଜିତର ଅଛନ୍ତି। ତପନ ଯାଇଛି ସିଆଡ଼େ କୁଆଡ଼େ, ସୁଜିତ ବି ସିଆଡ଼େ କୁଆଡ଼େ ଗପ ମାରୁଛି। ରାଜ ଆସିବ, ରାଜ ଆସିଲେ କ'ଣ କହୁଥିଲା କୁଆଡ଼େ ଯିବା ପାଇଁ, କ'ଣ ଫିଲ୍ମ ଦେଖିବା ପାଇଁ ଯିବୁ। ଆଉ ଦେଖିବା, ଆସୁ, ପହଞ୍ଚୁ, ଏମାନେ ବି ଆସନ୍ତୁ, କୁଆଡ଼େ ଯାଇଛନ୍ତି। ଶହୀଦନଗରରେ କେହି ବି ଲୋକ ନାହାନ୍ତି, ପୁରା ଫାଙ୍କା। ଦେଖୁନ ସେପଟେ କେହି ଅଛନ୍ତି? କେହି ବି ନାହାନ୍ତି। ଯାହା ରୋଡ଼ରେ ଲୋକ ରୋଡ଼ରେ ବି ବହୁତ କମ୍, ଅଳ୍ପ ଅଳ୍ପ ଲୋକ ଯାଉଛନ୍ତି। ବାକି ଏପଟେ ଏମାନେ ଦୁଇଟା ବସୁଛନ୍ତି। ଆଉ କ'ଣ ଭଲ ଅଛ ତମେ ଦୁଇଟା?
ହଁ, ସେମିତି ଅରାଏ ଅରାଏ ଆଉ।
ଅରାଏ ଅରାଏ କ'ଣ? କାଲି ଯିବା କଟକ?
କାଲି କଟକ କାହିଁ ଯିବା?
ଇଏ ଗଲେ ତ ଆକୁ ଆଗେ ଧରିବେ।
ଇଏ ବା ଦେଖାଯାଉଛି କାଟା ମାମା।
କାଟା ମାମା ମାନେ ଦାଢ଼ିକୁ ନିଶ ରଖିଛି।
ମୁଁ କାଲି କୁଆଡେ ଯିବିନି।
ତୁ ଯଦି ଟିକାଟା କାଟିଦବୁ, କହିବ ଇଏ ଠିକ ମୁସଲିମ।
ମୁଁ ତ କାଲି କୁଆଡେ ଯିବି।
କାଲି ମାନେ ଟୋଟାଲ କର୍ଫ୍ୟୁ, ମୁସଲିମ ହିନ୍ଦୁ ଫିନ୍ଦୁ ସବୁ କର୍ଫ୍ୟୁ, ଯିଏ ଯିବ ବାଡ଼େଇବେ। କାଲି ଯିବା ଏଇ ତୋର ମୋର ଗୋଟେ ଭିଡ଼ିଓ କରିକି ଆସିବା।
ମୋର କାଲି କାମ ଅଛି।
ଆକୁ ନେଇକି ଯିବା, ଭିଡ଼ିଓଟା ବଢିଆ ଭିଡ଼ିଓ ହବ।
ଆକୁ ନେଇକି ଜମା ଯାଉନି, ନାଲି ଟିକେ କଳା ଟିକେ।
ମୋର କାଲି କାମ ଅଛି ନା।
ନା, ତା ଆକୁ ନେଇକି ମଝିରେ ବସେଇକି, ଶୁଣ ଶୁଣୁ।
ଶୋଇକି ଉଠିକି ଆଇଛନ୍ତି ଚିକଣିଆ।
ହଁ, ସିଏ ଆଉ
ନା, ମୁଁ ତ କାମ ସରିଲା ଆଇଲି 4ଟାରେ, 4ଟାରେ ଆସିକି ଲ୍ୟାବରେ ବଇଥିଲି।
ଶୁଣରେ, ମଜା କଥା ଶୁଣେ ସୁଜିତ, କାଲି ତୁ ମୁଁ ଯିବା, ଆକୁ ମଝିରେ ବସେଇକି ଲୁଚେଇକି ନେଇକି ଯିବା, ଦେଖିବା
ଲୋକ ଆମକୁ ବାଡେଇବେ ଶଳା, ତମେ ବି ମୁସଲିମ କହିକି ବାଡେଇବେ ଆଗେ ଗୋଡେଇକି।
ନାଇଁ ନା, ଜୋରସୋରରେ ଚାଲିଛି ଆକ୍ଚୁଆଲି। ତାପରେ ତପନ କିଛି କହିବୁ?
ନା, ଲୋକ କଣ ଏତେ ମୂର୍ଖ?
ସିଏ ବା ବୁଝିବେନି ଅଗାଣ୍ଡିଆ।
ନାଇଁ, ମୁଁ ଆଜି ବି ଦେଖିଲି ଭିଡିଓ।
ବାଳଚୁଣ୍ଡା ମନ୍ତ୍ରୀ।
ଦେଖ, ମୁଁ ଆଜି ବି ଦେଖିଲି ଭିଡିଓଟା, ଏପର୍ଯ୍ୟନ୍ତ ମୁଁ ତ ଜାଣିନି କେସ୍ଟା ଆକ୍ଚୁଆଲି କଣ। ଆମେ ଏଠି ରହିଲେ ଭୁବନେଶ୍ୱରରେ, କେସ୍ ହେଇଛି କଟକ।
ମୁଁ ଟିକେ ଟିକେ ଜାଣିଛି।
ଆମ ଭିତରେ ଏଠୁ ଜଷ୍ଟ ମାତ୍ର ଗୋଟେ 25-30 କିଲୋମିଟର ଡିଫରେନ୍ସ।
ତାହେଲେ ତୁ ଜାଣିନୁ କାହିଁ ବାଳୁ ଭୁବନେଶ୍ୱର ରହୁଛୁ?
କିନ୍ତୁ ଗୋଟେ ଜିନିଷ ଆଜି ଆରେ ମୁଁ ଆଜି ଜାଣିଛି
କାହିଁ ବାଳୁ ତୁ ଭୁବନେଶ୍ୱର ରହୁଛୁ?
ରହିଥା, ସେ କଣ କହିବେ, ରହୁନ ଟିକେ।
ହେଇଛି ବୋଲି। ହେଇଛି ବୋଲି ଜାଣିଛି। କଥା ମଝିରେ ଗପିଲେ କଣ କହନ୍ତି ତାକୁ? ଚଢା।
ଚଢା।
କଥା ମଝିରେ ଆଉ ଥରେ ଗପିବ ଭାଷା କହୁଛି ଶୁଣ।
ଚଢା ନା
ହଁ।
କିନ୍ତୁ ଆଜି ଗୋଟେ ଭିଡିଓ ଦେଖିଲି ଯେ ଭାଇଚାରା ଭାଇଚାରା ସହର କହି ଭାଇଚାରା କହିକି ଯୋଉ ଭାଇ ଭାଇ ଭିତରେ ଯୋଉ ଏମିତି ହେଇଗଲା, ଆକ୍ଚୁଆଲି ଏଇଟା ଭାଇର କାହାର ଭୁଲ ତ ଆମେ ଜାଣିନେ କି ଆମେ ଦେଖିନେ, କିନ୍ତୁ ଆମେ କାହାକୁ କିଛି ଜବାବ ଦେଇପାରିବା ନାହିଁ।
ଦେଇପାରିବାନି।
ତେଣୁକରି ବାକି ଆମେ ଯୋଉ ଜିନିଷଟା ଶୁଣୁଛେ, ଆମେ ଯୋଉ ଜିନିଷଟା ଦେଖୁଛେ, ସେଇ ଜିନିଷଟା ଦେଖି ଶୁଣିକି ଚୁପ୍ ହେଇକି ରହିବା।
ସେଇଟା ବି ହଁ।
କାହା ଉପରେ ଡିସିସନ ବି ଦେଇପାରିବା ଡିସିସନ ବି ଦେଇପାରିବା ନାହିଁ।
ସେଇଟା ବି ହଁ, ସେଇଟା ଠିକ କି ଭୁଲ କିଏ ଜାଣିଲା, ହଁ।
ତେଣୁକରି ବାକି ଡିସିସନ ନେବା ଲୋକ ନେବେ, ସେପଟେ ଅଛନ୍ତି, ସେ ତାଙ୍କର ନେବେ। ବାକି ଖାଲି ଆମ ପାଖକୁ ନ୍ୟୁଜ୍ ପହଞ୍ଚିଲେ ଆମେ ଆପଣଙ୍କ ପାଖକୁ ଜଣେଇ ଦଉ। ବାକି ଆପଣମାନେ ବି ଜାଣିଦେଉଥିବେ ଆଗ, ଯଦି କି ଆପଣମାନେ
ସବୁ ତ ବାକି, ଆଉ ନଗଦ କୋଉଟା ତୋର?
ଜାଣିଛନ୍ତି, ବାକି ଅଛି ସବୁ ତମେ ଜାଣିବା ଦରକାର। ଆମେ ତ କିଛି ଜାଣିନୁ, ସବୁ କହିଥିବୁ ଆଗରେ କେମିତି?
ନାଇଁ, ମୁଁ କିଛିଟା ଜାଣିଛି।
ହଁ।
କାଲି ଆକ୍ଚୁଆଲି ଯୋଉ ଓହୋ ହଁ, ଲାମ୍ବୋ। ଶୁଣୁ, କାଲି କଣ ହେଇଛି, ଯୋଉ ଭସାଣି ହଉଥିଲା।
ରହିଯା ଭାଇ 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 କି
ଗୋଟେ ଲାମ୍ବୋ ଗଲା, ସୁଜିତ ମୁଣ୍ଡ ଖରାପ। ଆମ୍ବ ନୁହଁ, ଆମ୍ବ ନୁହଁ।
ଦେଖିନଥିଲୁ ଆଗରୁ? ଦେଖିନଥିଲୁ ଆଗରୁ?
ନାଇଁ, ଏମିତିଆ ସାଉଣ୍ଡ
ସୁଜିତ, ସେଟା ଆମ୍ବ ନୁହଁ।
ଲାମ୍ବୋ।
ମାନେ ଲାମ୍ବୋର୍ଗିନି।
ଆଉ ଶୁଣୁନୁ, ମୁଁ ଜାଣି ଯେତିକି, କାଲି ମାନେ ଯୋଉଦିନ ଭସାଣି ହଉଥିଲା, 2ଟା 3ଟା ବେଳକୁ ଯୋଉ ମୁସଲିମ ବସ୍ତି ଯୋଉ ଅଛି, ସେଇ ପାଖରେ ଆମର ଜୟ ଶ୍ରୀରାମ ଗୀତଟା ବଜେଇଲେ ଜୋରସୋରରେ, ମାନେ ତାଙ୍କରି ଇଏ ପାଖରେ କଲା ପରେ ସିଏ କ'ଣ ଟେକା ପତ୍ର ବୋତଲ ବୋତଲ ମାରିଛନ୍ତି।
ନାଇଁ, ଏଇଟା ମିଛ ହେଇଥିବ। ଏମିତି ଆଉ ସିଏ କଣ
ଇଏ ଯୋଉଟା ଶୁଣିବେ ସେଇଟା କହୁଛି।
ମୁଁ ଯୋଉଟା ଶୁଣିଲି କହିଲି ନା, ମୁଁ କ'ଣ ଥୋଡ଼ି ନା।
ସେମିତି କାହିଁ ସେ କରିବେ? ସିଏ ତ ଆଗରୁ ବି ଶୁଣିଥିବେ ନା, ଆଉ ତ ହଠାତ୍ କିନା କାହିଁ କହିବେ?
ନାଇଁ, ସେଇ କଥା, ସେ ଯଦି ଏମିତି ହେଇଥିବ ତେବେ କେସ୍ଟା ବହୁତ ଆଗକୁ ଯିବ।
ସତ କଥା।
ସେ ବାହାରିବେ ସବୁ।
କେସ୍ଟା ବହୁତ ଆଗକୁ ଯିବ। କିନ୍ତୁ ଆମେ କଟକ
ଦେଖାଯାଉ, ଆମେ ତ ଭୁବନେଶ୍ୱରରେ ଅଛୁ, ଆମେ ବି କଟକକୁ ସପୋର୍ଟ କରୁଛୁ। ଦେଖିବା, କଟକ ଟିକେ ଭଲସେ ଜଲ୍ଦି ଚେଞ୍ଜ ହେଇଯାଉ। ଯେମିତି ଆଗରୁ ଭଦ୍ରକରେ ଥରେ ହେଇଥିଲା, ବହୁତ ଲୋକ ପ୍ରୋବ୍ଲେମରେ ପଡ଼ିଥିଲେ, କଟକରେ ସେମିତି ନ ପଡ଼ୁ।
ପାଇଁ ସବୁ 2 ଦିନ ପାଇଁ ସବୁ ବନ୍ଦ କରାଯାଇଥିଲା।
ହଁ, ଏ ନେଟ୍ ବି ତ ବନ୍ଦ ଥିବ ତାଙ୍କର।
ଇଣ୍ଟରନେଟ୍ ସବୁ ବନ୍ଦ କରାଯାଇଥିଲା।
ହଁ, ତାହେଲେ ଦେଖିବା କ'ଣ ହଉଛି କ'ଣ ନାହିଁ, କାହିଁକି ନା ଦେଖାଯାଉ କଟକର କେମିତି କ'ଣ ସିଚୁଏସନ୍ ରହୁଛି। ଆସନ୍ତୁ, ରାଜ ଆସୁ, ଆମେ ଫିଲ୍ମ ଯିବା।
तो बस ऊपर वाला ही बचा सकता है।
ରାଜର ମୋର ଆସିଥିଲୁ ଫିଲ୍ମ ଦେଖିବା ପାଇଁ। ଆଉ ରାଜ ଏବେ ଇଣ୍ଟରଭାଲ୍ ଅଛି, ତ ସେଥିପାଇଁ ମୁଁ ଆସିଥିଲି ନେବା ପାଇଁ କିଛିଟା ବର୍ଗର ନେବା ପାଇଁ। ଦେଖିବା, ବର୍ଗର ନେଇକି ଯିବା। ଇଏ ହେଉଛି ଆମର ଏସ୍ପ୍ଲାନେଡ଼ର କେଉଁଟା ଆକ୍ଚୁଆଲି ଆମର 3 ନମ୍ବରରେ ଅଛି। ତ ଚାଲ ଯିବା। ଏଇଟା ଆମର ସିନେପୋଲିସର କ'ଣ ପପକର୍ନ ହେରିକା ମିଳେ। ବାକି ସେପଟେ କଫି ଟି ବଗେରା ମିଳୁଛି। ସେଠୁ ନେଇଥିଲୁ କମ୍ବୋ ପ୍ୟାକ୍, ବହୁତ 810 ପଡ଼ିଗଲା ଆମକୁ। ଏଇଠି ପଡ଼ିଛି ଆମର 3 ନମ୍ବର କାନ୍ତାରା ଏ ଲେଜେଣ୍ଡ ଚାପ୍ଟର। ଦେଖୁଛ ତ ଏଇଠି ଏମିତି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30, ଆହୁରି ଲାଗିବ ବୋଧେ ଘଣ୍ଟାଟେ ପାଖାପାଖି। ତ ମୁଁ ଆସିଥିଲି ଇଣ୍ଟରଭାଲରେ ବାହାରକୁ, ୱାସରୁମ୍ ଯାଇଥିଲି ଆଉ କିଛି ନେବା ପାଇଁ ଆସିଥିଲି, ବଟ୍ ଅଲରେଡ଼ି ନେଇଥିଲୁ ନା, ସେଥିପାଇଁ ଆଉ ନେଉନୁ। ଆଉ ଏବେ ଯାଉଛୁ କୁଆଡ଼େ? କାନ୍ତାରା ଦେଖିବା ପାଇଁ। ତ ଚାଲ ଭିତରକୁ ଯିବା। ତ ଯେହେତୁ ମୁଁ ମାନେ ରାଜର ମୋର ଆଣିକି ସ୍ୟାଣ୍ଡୱିଚ୍ ଖାଇ ଦେଇଥିଲୁ ଏଇଠୁ, କଫି ଟ୍ରି ଯେଉଁଠି ଲେଖା ହେଇଛି। ତ ଆଉ ସ୍ୟାଣ୍ଡୱିଚ୍ ଖାଇଲୁନି କି ବର୍ଗର ନେବା ପାଇଁ ଆସିଥିଲି, ବର୍ଗର ନେଲି। ବାକି ପାଣି ବୋଟଲ ଗୋଟେ ନେଲି। କେତେ ଟଙ୍କା ଭାବୁଥିବେ ଏଇଟା ହେଇଥିବ? ଦେଖନ୍ତୁ, ଏଠି ଲେଖା ହେଇଛି 100 ଓନ୍ଲି, ମାନେ ଏଇ ପାଣି ବୋଟଲଟା ଓନ୍ଲି 100। ତ ଏସ୍ପ୍ଲାନେଡ଼ ଆସିଲେ ପାଣି ବୋଟଲ ପିଇବେ 100ର ରହିବ। ଏଠି ହାଇଫାଇ ଟିକେ ରହୁଛି, ତ ଆମ ପାଇଁ ଆକ୍ଚୁଆଲି ଯେଉଁ ନର୍ମାଲ ନୁହଁ, ବଟ୍ କ'ଣ କରିବା, ଆସିଛେ ଆଉ। ତ ଚାଲ, 3 ନମ୍ବର କାନ୍ତାରା।
ಶ್ರೇಷ್ಠವಾದ ಈ ಮಣ್ಣು ಇದೀಗ ಮಣ್ಣಿಗೆ ಪಾಪಿಗಳ ದಿಕ್ಕಿ ಊರುಂಡು ಒಪ್ಪೆತ್ತನ ಜೀವರಾಶಿಗೆ ತ್ರಾಣ ಬರ್ತದೆ. ಕೂಲಿ ಕಲ್ಲಟ್ಟು ತುಂಬಿಯಲ್ಲ ಎಂಕ್ಲೆನ ಬುಲಪನ ಕಾಲ ನಿನ್ನ ಪಾಪದ
ಭೂಮಿ ದೇವರೇ ಭಕ್ತರು ಉಡಲು. ಅಯ್ಯೋ ದಯನೆ.
ಸ್ವಾಮಿ ಗುಳಿಗ.
ଏବେ ବାହାରିବ, ଏଇ ସିନ୍ଟା ଭଲ ଲାଗେ। ଏସ୍ପ୍ଲାନେଡ଼ ନବରାତ୍ରି ସଜା ହେଇଥିଲା, ଏପର୍ଯ୍ୟନ୍ତ ବି ସେଗୁଡ଼ା ସଜା ହେଇକି ଅଛି, ମସ୍ତ ଦେଖାଯାଉଛି। କାନ୍ତାରା ମୁଭିର ସିନ୍ କେତେଟା ପକେଇଥିଲି, ଆପଣମାନେ ଦେଖିଲେ କେମିତି ଲାଗିଲା ନିଶ୍ଚିତ ଜଣେଇବେ, ନିଶ୍ଚିତ ଜଣେଇବେ। ତ ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ। ସବୁ ଯାଏଁ ଯାଇକି ପହଞ୍ଚେ ଘରକୁ, ବ୍ଲଗ୍ ଏଣ୍ଡ କରିବି। ଗାଡ଼ି ବି ନେବାର ଅଛି, ଯାଇକି ଗାଡ଼ି ନେଇକି ବାହାରକୁ ବାହାରିବାର ଅଛି। ଚାଲ,